ଭୋରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଗୀତାରାଣୀ ମାଇନ୍ସ ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି OD 09 K 3835 number ବିଶିଷ୍ଟ ଏକ 14 ଚକିଆ ହାଇୱା ଜଳିଯାଇଥିବା ବେଳେ ଏହାର ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଉକ୍ତ ହାଇୱାଟି ଲୁହା ପଥର ଲୋଡ୍ ନେବା ପାଇଁ ଖଣିକୁ ଆସୁଥିବା ବେଳେ ଏହି ଅଘଟଣ ଘଟିଥିଲା। ସୂଚନା ପାଇ ଖଣି କର୍ତ୍ତୃପକ୍ଷ ଓ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ କୋଇଡ଼ା ପୋଲିସ ଘଟଣାସ୍ଥଳରୁ ଚାଳକର ଶବ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଚାଳକର ପରିଚୟ ମିଳିନଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।